ଯିଏ କହେ ତମକୁ କେବେ କାନ୍ଦିବାକୁ ଦବନି, ସେହି ମଣିଷ ସବୁଠୁ ବେଶୀ କନ୍ଦେଇଥାଏ। ଲୋକ ଆସନ୍ତି, ପ୍ରେମ କରନ୍ତି, ଦୁଃଖ ଦିଅନ୍ତି, ଧକ୍କା ଦିଅନ୍ତି ଓ ଚାଲିଯାଆନ୍ତି। ଜୀବନରେ ଏମିତି ଦୁଇ ପ୍ରକାରର ଲୋକ ଆମକୁ ବହୁତ କନ୍ଦେଇଥାନ୍ତି, ନିଜର ଓ ବହୁତ ନିଜର। ତମେ ଯେତେ ବି ଯତ୍ନର ସହ ସମ୍ପର୍କ ଗଢ଼, ଯିବା ଲୋକ ତ ଦିନେ ନା ଦିନେ ଚାଲି ହିଁ ଯାଆନ୍ତି। ସବୁବେଳେ ସେଇ ଲୋକମାନଙ୍କୁ ଆମ ଦୁଃଖ କଷ୍ଟ ଅନୁଭବ ହୁଏନି, ଯେଉଁମାନେ କୁହନ୍ତି ମୁଁ ତମକୁ ତମଠୁ ଅଧିକା ଜାଣେ। କିଛି ଲୋକ ଆମ ହୃଦୟରେ ବହୁତ ଖୁସିରେ ଘର ତୋଳନ୍ତି, ହେଲେ ଯେବେ ସେଥିରେ ରହିବାର ସମୟ ଆସେ ନିଜ ଠିକଣା ବଦଳାଇ ଦିଅନ୍ତି। ଆଜିକାଲି ଲୋକମାନେ ବି ଆଇନା ପରି ହେଇଗଲେଣି, ଯିଏ ସାମ୍ନାକୁ ଆସୁଛି ତାର ହେଇଯାଉଛନ୍ତି। ଜୀବନରେ ଦିନେ ନା ଦିନେ ଆମକୁ ବୁଝି ଆସେ କିଏ ନିଜର ଆଉ କିଏ ପର, ହେଲେ ସେତେବେଳକୁ ବହୁତ ଡେରି ହେଇଥାଏ। ଦୁନିଆକୁ ପର କରି ତୁମକୁ ବିଶ୍ୱାସ କରିଥିଲି, ହେଲେ ଶେଷରେ ସେଇଆ ହେଲା ଯାହା ଦୁନିଆ କହୁଥିଲା। ଯେଉଁ ମଣିଷକୁ ମୋତେ ହରାଇବାର ଡର କେବେ ନଥିଲା, ତାକୁ କ'ଣ ଫରକ ପଡ଼ିବ ମୁଁ ଥିଲେ କି ନଥିଲେ? ତମ କାନ୍ଦରେ କାହାକୁ କିଛି ଫରକ ପଡ଼େନି, ଯଦି ପଡ଼ୁଥାନ୍ତା ସେ କେବେ କାନ୍ଦିବାକୁ ଦେଇନଥାନ୍ତା। କିଛି ଲୋକଙ୍କୁ ଆମେ ନିଜ ଜୀବନରୁ କାଢ଼ି ତ ଦେଉ, ହେଲେ କେବେ କ୍ଷମା କରିପାରୁନୁ। ଯାହା ଖୁସି ପାଇଁ ଆମେ ନିଜର ସବୁ ଖୁସି ଭୁଲିଯାଉ, ସେଇ ମଣିଷ ଆମକୁ କନ୍ଦେଇଲା ବେଳେ ଥରେ ବି ଭାବନ୍ତିନି। ସତ କଥା ହେଉଛି, ଲୋକ କେବେ ବଦଳି ଯାଆନ୍ତିନି, କେବଳ ତାଙ୍କର ମୁଖା ଖୋଲିଯାଏ। ବାସ୍ତବରେ ଆମ ନିଜ ଲୋକ କେବେ ଦୁଃଖ ଦେଇନଥାନ୍ତି, ଦୁଃଖ ତ ସିଏ ଦିଏ ଯାହାକୁ ଆମେ ନିଜର ଭାବି ଭୁଲ କରିଥାଉ। ଆଗକାଳରେ ଘର ଦୁର୍ବଳ ଓ ସମ୍ପର୍କ ସବଳ ହେଉଥିଲା, ହେଲେ ଏବେ ସମ୍ପର୍କ ଦୁର୍ବଳ ଓ ଘର ସବଳ ହେଉଛି। ଯିଏ ତମର ସେ ତମକୁ ଦେଖି କେବେ ବିଜି ହେଇପାରିବନି, ଆଉ ଯିଏ ତମକୁ ଦେଖି ବିଜି ହେଇଯାଏ ସେ କେବେ ବି ତମର ହେଇପାରିବନି। ଯାହା ପାଇଁ ଆମେ ସବୁବେଳେ ଉଦାସ ରହୁ ଆଉ କାନ୍ଦୁଥାଉ, ତା ଜୀବନରେ ଆମର କିଛି ଭ୍ୟାଲୁ ନଥାଏ। ଆମର କଷ୍ଟ କେବେ କମି ନଥାଏ, କେବଳ କଷ୍ଟ ସହିବା ଅଭ୍ୟାସ ହେଇଯାଏ। ଯଦି କେହି ତମ ବିନା ଖୁସି ଅଛି, ତେବେ ତାକୁ ତମ ବିନା ହିଁ ବଞ୍ଚିବାକୁ ଦିଅ। କାହାକୁ ଖୋଜିବାକୁ ଯାଅନି, ଲୋକ କେବେ ହଜି ଯାଆନ୍ତିନି, କେବଳ ବଦଳି ଯାଆନ୍ତି। ଗୋଟିଏ ଭଲ ସମ୍ପର୍କକୁ ରାଣ ନିୟମର ଦରକାର ନାହିଁ, କେବଳ ଦୁଇଟି ଭଲ ହୃଦୟ ଦରକାର, ଜଣେ ବୁଝିପାରୁଥିବ ଓ ଅନ୍ୟଟି ବୁଝେଇ ପାରୁଥିବ। କାହାକୁ ଯଦି ଦରକାରଠୁ କମ୍ ବିଶ୍ୱାସ କରିବ ତେବେ ସେ ଖରାପ ଭାବିବ, ଆଉ ଯଦି କାହାକୁ ଦରକାରଠୁ ଅଧିକା ବିଶ୍ୱାସ କରିବ ତାହେଲେ ସେ ତମ ସହ ବହୁତ କିଛି ଖରାପ କରିପାରିବ। ଯେପର୍ଯ୍ୟନ୍ତ ମଣିଷକୁ ଧକ୍କା ନ ମିଳିଛି ସେ ପର୍ଯ୍ୟନ୍ତ ମଣିଷକୁ ନିଜର ଡିସିସନ୍ ଉପରେ ବହୁତ ଗର୍ବ ଥାଏ। କାହାର ସାଥୀ ହେବା ପୂର୍ବରୁ ଥରେ ନିଶ୍ଚୟ ଦେଖିନେବ ତାର ରୂପ କେତେ।